କାହାକୁ ଲାଗିଲା ଆକାଶରୁ ବିଜୁଳି ଖସୁଛି, ଆଉ କାହାକୁ ଲାଗିଲା ପରମାଣୁ ବମ୍ ଫାଟିଗଲା, ଆଉ କାହାକୁ ଲାଗିଲା ଭୂମିକମ୍ପ ହୋଇଗଲା। ନିଜ ଜୀବନ ବଞ୍ଚାଇବା ପାଇଁ ସଙ୍ଗେ ସଙ୍ଗେ ଦୌଡ଼ି ପଳାଇଲେ ଲୋକମାନେ। ବିଜୁଳି ମାରିଲା ନା ପରମାଣୁ ବମ୍ ଫାଟିଲା ନା ଭୂମିକମ୍ପ ଆସିଲା, କିନ୍ତୁ ସତରେ କ'ଣ ହେଲା ନଭେମ୍ବର 23 ତାରିଖର ସକାଳେ ସମୟ 11ଟାରେ ଓଡ଼ିଶାର ତିନୋଟି ଜିଲ୍ଲା ଭଦ୍ରକ, ଯାଜପୁର ଏବଂ କେଉଁଝରରେ, ଯାହା ପାଇଁ ଏବେ ବି ସେଠାକାର ଲୋକମାନେ ଡରି ଯାଇଛନ୍ତି। 600 ବର୍ଷ ପୂର୍ବେ ଗୁରୁ ଅଚ୍ୟୁତାନନ୍ଦ କହିଥିଲେ ଭୈରବୀ ତିନିଥର ରଡ଼ି ଛାଡ଼ିବ। ତ କ'ଣ ଏହା ମା ଭୈରବୀଙ୍କର ରଡ଼ି ନା ଆଉ କ'ଣ? ଜାଣିବା ପାଇଁ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ନଭେମ୍ବର 23 ତାରିଖର ସକାଳେ ଓଡ଼ିଶାର ଲୋକମାନେ ବହୁତ ଡରି ଯାଇଥିଲେ, କାହିଁକି ନା ଆକାଶରୁ ଶୁଭିଥିଲା ବହୁତ ଭୟଙ୍କର ଗର୍ଜନ। ସେ ଗର୍ଜନ ଏତେ ଭୟଙ୍କର ଥିଲା ଯେ ଘରଗୁଡ଼ିକ କମ୍ପି ଯାଇଥିଲା। ଲୋକମାନେ ଗର୍ଜନ ଶୁଣି ଏପଟ ସେପଟ ଦୌଡ଼ି ପଳାଇ ଯାଇଥିଲେ। କେହି ମଧ୍ୟ ଜାଣିପାରୁନଥିଲେ ଯେ ସତରେ ହେଇଛି କ'ଣ। ଘଟଣା ହୋଇଥିଲା ଓଡ଼ିଶାର ତିନୋଟି ଜିଲ୍ଲାରେ, ଯାଜପୁର, ଭଦ୍ରକ ଏବଂ କେଉଁଝର। କିନ୍ତୁ ସେହି ସମୟରେ ଓଡ଼ିଶାରେ ନା ଭୂମିକମ୍ପ ଆସିଥିଲା ନା ପରମାଣୁ ବମ୍ ଫାଟିଥିଲା। ପୁଣି କେଉଁଠାରୁ ଆସିଥିଲା ସେ ଗର୍ଜନ? ଅଚାନକ ଲୋକମାନେ ମାଳିକାର ଭବିଷ୍ୟବାଣୀ ବୋଲି କହୁଥିଲେ। 600 ବର୍ଷ ପୂର୍ବେ ଗୁରୁ ଅଚ୍ୟୁତାନନ୍ଦ କହିଥିଲେ ଭୈରବୀ ଶୂନ୍ୟ ମାର୍ଗରେ ତିନିଥର ରଡ଼ି ଛାଡ଼ିବ। କ'ଣ ଏହା ଭୈରବୀଙ୍କର ରଡ଼ି ଥିଲା? ଗୁରୁ ଅଚ୍ୟୁତାନନ୍ଦ କହିଥିଲେ ଭୈରବୀଙ୍କର ରଡ଼ି ରାତ୍ରିରେ ହେବ ଏବଂ ଏହି ରଡ଼ିକୁ ଯିଏ ଶୁଣିବ ତାହାର ସେହି ସମୟରେ ମୃତ୍ୟୁ ହୋଇଯିବ। ନଭେମ୍ବର 23 ତାରିଖକୁ ଯେଉଁ ଗର୍ଜନ ଶୁଣିବାକୁ ମିଳିଥିଲା, ତାହା ଦିନ 11ଟାରେ ହୋଇଥିଲା ଏବଂ ଏହି କାରଣରୁ କାହାର ମୃତ୍ୟୁ ମଧ୍ୟ ହୋଇନାହିଁ। ଅର୍ଥାତ୍ କିଛି ମୂର୍ଖ ଓ ଅଜ୍ଞାନୀ ଲୋକମାନେ, ଯେଉଁମାନଙ୍କୁ ଭବିଷ୍ୟ ମାଳିକାର ଜ୍ଞାନ ନାହିଁ, ସେମାନେ ମିଛ ପ୍ରଚାର କରୁଛନ୍ତି ଆଉ ମାଳିକାର ନାମକୁ ବଦନାମ କରୁଛନ୍ତି। ଏହି ଗର୍ଜନ ବା ଶବ୍ଦ ଭୂମିକମ୍ପରୁ ହୋଇନାହିଁ ବା ବମ୍ ଫାଟିବାରୁ ହୋଇନାହିଁ, ବାଦଲ ଗର୍ଜନରୁ ମଧ୍ୟ ହୋଇନାହିଁ, ଭୈରବୀଙ୍କର ରଡ଼ି ମଧ୍ୟ ଏହା ନୁହେଁ। ତ ଏ ଗର୍ଜନ ହେଲା କେମିତି? ଯେବେ କେଉଁ ବସ୍ତୁ ଧ୍ୱନି ବା ଶବ୍ଦରୁ ଅଧିକ ତୀବ୍ର ଗତିରେ ଆକାଶରେ ଯାଏ, ତ ବହୁତ ବଡ଼ ଶବ୍ଦ ହୋଇଥାଏ। ଏହି ଶବ୍ଦକୁ ସୋନିକ୍ ବୁମ୍ ବୋଲି କୁହାଯାଏ। ନଭେମ୍ବର 23କୁ ପଶ୍ଚିମବଙ୍ଗର ଗୋଟେ ଏୟାରବେସ୍ କାଲାଇକୁଣ୍ଡ ଏୟାରଫୋର୍ସ ଷ୍ଟେସନ ଠାରୁ ସୁଖୋଇ 30 ଲଢ଼ାକୁ ବିମାନ ଅତି ତୀବ୍ର ଗତିରେ ଯାଇଥିଲା ଏବଂ ଓଡ଼ିଶାରେ ଆସି ପ୍ରବେଶ କରିଥିଲା, ଯାହାଦ୍ୱାରା ସୃଷ୍ଟି ହେଇଥିଲା ସୋନିକ୍ ବୁମ୍। ତାପରେ କଟକର ଚାରିବାଟି ଏୟାରବେସ୍ରେ ଲ୍ୟାଣ୍ଡ କରିଥିଲା। ନିଜ କାମ ସାରି ପୁଣି ଫେରିଗଲା। ଏଇଟା ଗୋଟେ ଗୁପ୍ତ ମିଶନ ଥିଲା। ତ ଏହା ଥିଲା ଏହି ଘଟଣାର ସତ୍ୟତା। ଅନ୍ଧବିଶ୍ୱାସ ଏବଂ ମିଛ ଖବର ଠାରୁ ଦୂରେଇ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।